ଭିଡ଼ିଓରେ କେମିତି ଅଛି ଧରମ ହେଲା ଭଳିଆ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଉ ଆଜି ବାଜିଲାଣି 11:20। ଆଉ ମଶାରୀ ଫଶାରୀ ଟଙ୍ଗା ସରିଲାଣି ଶୋଇବେ ବୋଲି। ପ୍ରବଳ ମଶା ତ ହେଉଛନ୍ତି, ମଶାରୀ ନ ଟାଙ୍ଗିଲେ ଶୋଇ ହେଉନି। ଆଉ ପ୍ରବଳ ଶୀତ ବି ହେଉଛି, ପ୍ରବଳ ଥଣ୍ଡା ପଡ଼ୁଛି। ଆଉ କାଲି ସକାଳୁ ସକାଳୁ ଆମେ ଯାଉଛୁ ପୁରୀ, ତ ବ୍ଲଗ୍ଟାରେ କଣ୍ଟିନ୍ୟୁ ରୁହନ୍ତୁ। କାଲି ତ ବହୁତ ମଜା କରିବୁ। ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ଏଇଠି ରେଡ଼ି କରିକି ରଖାଯାଇଛି, ଦେଖାଯାଉଛି କି ନାହିଁ? ଆଉ ମୋ ପୁଅର ମସ୍ତି ଚାଲିଛି। 11ଟା ରାତି ବାଜିଲାଣି, କାଲି ଜଲ୍ଦି ଉଠିବା। ଜଲ୍ଦି ଉଠିବ କି ନାହିଁ କେଜାଣି, ତାର ଏପର୍ଯ୍ୟନ୍ତ ମସ୍ତି ଚାଲିଛି। ପାପା ପାପା, କାଲି 9ଟାରେ ବାହାରିବା। କାଲି 9ଟାରେ ବାହାରି ପାରିବା କି ନାହିଁ ଦେଖିବା।
ଆଜି ମୋର ପୁରା ଅନ୍ଧାରୁ ନିଦ ଭାଙ୍ଗି ଯାଇଛି। କୁଆଡ଼େ ଗୋଟେ ଯିବାର ଅଛି, ଖୁସିରେ ଆଉ କ'ଣ ନିଦ ହେଉଛି? ତାପରେ ମୁଁ ଉଠିକି ଅନ୍ଧାରୁ ଅନ୍ଧାରୁ ସବୁ ନିତ୍ୟକର୍ମ ସାରିଦେଲି। ପୁରା ଅନ୍ଧାର ହେଇଥିଲା ବାହାରେ, ଦେଖିପାରୁଛନ୍ତି ତ? ଉଠିଲି ଆଉ ପୁଳାଏ କଚାକଚି ତ କରିବାର ଅଛି, ତ ମୁଁ
କରିଦେବି। ବ୍ରସ୍ କରିକି ତାପରେ ଉପରେ ଯିବି, ପୁଳାଏ ସଫାସଫି ଥିବ, ତାକୁ ସଫାସଫି କରି ଶୁଖେଇଦେବି। ତାପରେ
ମୁଁ ବନ୍ଧାକୋବି କଷା କରିବି ବୋଲି କହିଥିଲି। ପୁରୀ ବନ୍ଧାକୋବି କଷା ବଢ଼ିଆ ଲାଗେ, ତ ସେଥିପାଇଁ ମୁଁ ରାତିରେ ସବୁ କଟାକଟି କରି ରଖିଦେଇଥିଲି। ଆଉ ଯେହେତୁ ରାତିରୁ ପୁରା ଉଠିକି ଗାଧେଇଥିଲି ଆଉ ସଫାସଫି ବି ପୁଳାଏ କରିଥିଲି, ଥଣ୍ଡା ଧରି ପକାଇବ, ମୁଣ୍ଡ ବି ସଫା କରି ଗାଧେଇଥିଲି ରାତିରୁ। ମୁଁ ସେଥିପାଇଁ ଚାହା ଟିକେ ବସେଇଦେଲି, ମୋ ପାଇଁ ନାଲି ଚାହା। ଆଉ ଏପଟେ ମୋ ପୁଅ ପାଇଁ ଉଷୁନା ଭାତ ବସେଇଛି, କାରଣ ସେ ବାହାରେ କିଛି ବି ଖାଇବନି, ତାର ଭାତ ପ୍ରିୟ। ମୁଁ ତା ପାଇଁ ଟିକେ ଭାତ ଆଳୁ ଟିକେ ସିଝେଇ ଦେଇଥିଲି, ନେଇଯାଇଥିଲି। ଆଉ ଏଇ ନେଲ୍ ପେଣ୍ଟଟା ଲଗେଇଛି। ମୋ ନଖ ତ ବିଲକୁଲ ବି ସାଇଜ୍ ନୁହଁ, ଆଉ ଯାହା ଦେଖାଯାଉଛି ମୋ ହାତ ପୁରା ଟିକେ ଟିକେ ନଖ, ମୋର ଭଲ ନଖ ନୁହେଁ। ତ ମୁଁ ଏଇ ନେଲ୍ ପଲିସଟା ଲଗେଇଛି। ଆଉ ଏଇ ପାଉଚଟା ଏବେ ନୂଆ କିଣିଥିଲି, ସେଇଟା କ'ଣ ଅଚାନକ ଭାଙ୍ଗିଗଲା, 2 ଦିନ ବି ହେଇନି। ଯେହେତୁ ସକାଳୁ ସକାଳୁ ଗାଧେଇଥିଲି, ନାଲି ଚାଟା ନା ଦେହକୁ ପୁରା ତାଗଡ଼ା କରିଦେବ, ସେଥିପାଇଁ ମୁଁ ମରିଚ ଅଦା ପକେଇକି ମସ୍ତ ତେଜପତ୍ର ପକେଇ ଚାହାଟା ବନେଇଥିଲି। ତ ଟିକେ ପିଇକି ଟିକେ ଫ୍ରେଶ୍ ଲାଗିବ ଆଉ ମୁଣ୍ଡ ବିନ୍ଧା ବି ହେବନି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ତ ସକାଳୁ ସକାଳୁ ହେଇଗଲାଣି। କାଲି ରାତିରେ ବ୍ଲଗ୍ଟା ଆରମ୍ଭ କରିଥିଲି, ତାପରେ ଆଜି ସକାଳୁ ଉଠିକି ସବୁ କାମ ଦାମ ସାରିକି ମୁଁ ବି ରେଡ଼ି ହେଇଗଲାଣି। କେମିତି ଲାଗୁଛି ଡ୍ରେସଟା? ଟିକେ କଟିଂ ବି ଅଛି। ମୋର ତ ହାଇଟ୍ ଛୋଟ, ଯାହା ଲାଗୁଥିବ ଡ୍ରେସଟା। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ମୋତେ ମାନୁଛି କି ନାହିଁ ନିଶ୍ଚୟ କମେଣ୍ଟ କରି କହିବେ। ପୁରୀ ଯାଉଛୁ, ଟିକେ ଭଲସେ ଟିକେ ଯାଉଛୁ। ଆଉ କେମିତି ଲାଗୁଛି?
ମୁଁ ରେଡ଼ି ହେଇ ପଳେଇଲି ମାଉସୀଙ୍କ ଘରକୁ। ମାଉସୀଙ୍କର ଝିଅର ଆଉ ମୋର ଯିବାର ଥିଲା, ସେଥିପାଇଁ ମୁଁ ରେଡ଼ି ହେଇ ତାଙ୍କ ଘରକୁ ପହଞ୍ଚି ଯାଇଥିଲି। ତାଙ୍କ ଘରେ ସିଏ ରେଡ଼ି ହେଇ ବାହାରିଲା ବେଳକୁ ଟିକେ ଟାଇମ୍ ଲାଗିଲା। ସେଇ ଟାଇମ୍ରେ ମୋ ମାଉସୀ ମୋତେ ଚା ଦେଲେ। ମୁଁ ସେଇ ଟାଇମ୍ରେ ଟିକେ ଚା ପିଉଥିଲି। ଆଉ ସକାଳୁ ତ ନାଲି ଚା ପିଇଥିଲି, ଦେଖିଥିଲେ। ଏଇଟା ବି ପୁରା କଡ଼କ ବାଲା ଚା ହେଇଥିଲା, ମରିଚ ପକେଇକି ମସ୍ତ ଲାଗିଲା, ପୁରା ତାଗଡ଼ା ଲାଗିଲା। ତାପରେ ଆମେ ରେଡ଼ି ହେଇକି ବାହାରିଲୁ।
ଆରେ, ଏମାନେ କୁଆଡ଼େ ରହିଗଲେ, ଆସିନାହାନ୍ତି?
ପୁରୀ ଯିବା ଆଉ ପଇଡ଼ ପାଣି ପିଇବାନି? ବାଟରେ ତ ନିଶ୍ଚୟ ପଇଡ଼ ପାଣି ପିଇବାକୁ ଇଚ୍ଛା ହେବ, କାରଣ ଏତେ ବାଟ ହେଲାଣି, ପାଣି ଟିକେ ନ ପିଇଲେ ଏତେ ବାଟ ଯାଇହେବନି। ତ ଚାଲନ୍ତୁ ଆମେ ପଇଡ଼ ପାଣିଟାକୁ ଏନ୍ଜୟ କରିବା। ଆଉ ମୋ ପୁଅ ଚାଲିଲାଣି ସେ ପୋଲ ଉପରକୁ ଚଢ଼ିବାକୁ, କ'ଣ ତା ପାଗଲା ହୋଇଯାଇଛି ନା କ'ଣ, ଚାଲିଛି ପୋଲ ଉପରେ ଚଢ଼ିବା, ଯେତେ ଟାଣିଲେ ବି ଆସୁନଥିଲା।
ଚକୋଲେଟ୍ ଫୋପାଡ଼େ ଫୋପାଡ଼େ।
ଖାଇବା ସରିଲାଣି। ଇଏ ମହାରାଣୀଙ୍କର ପିଇବା ସରୁନାହିଁ। ମହାରାଣୀ।
ଆଉ ନାହିଁ। ଆମେ ଏବେ ଚାଲିଲୁ ଖାଇବାକୁ। ସକାଳୁ କିଛି ଖିଆନି କି ଭୋକ, ସେଇ ଭୋରୁ ଭୋରୁ ଟିକେ ଚା ପିଇଥିଲି, ଆଉ କିଛି ଖିଆନି। ତ ଚାଲନ୍ତୁ କିଛି ଖାଇକି ଆସିବା, ପେଟ ପୂଜା ଟିକେ କରିଦେବା ଭେଜ୍ ହୋଟେଲରେ।
ଏଇଠି ଗୋଟେ।
ଗୋଟେ ଷଣ୍ଢଟେ କେତେବେଳୁ ଅନେଇକି ଠିଆ ହେଇଛି। ତାକୁ ସବୁବେଳେ ସେ ଦୋକାନରେ ଯେଉଁ ପିଲାମାନେ ଅଛନ୍ତି, ଖାଲି ବାଡ଼ିରେ ନେଇକି ବାଡ଼ଉଛନ୍ତି, ସେ ପଳାଉଛି, ପୁଣି ଆସିକି ଠିଆ ହେଉଛି। ତ ଇଏ ଆଉ ସହିପାରିଲେନି, ଇଏ ଗଲେ ଗୋଟେ ବ୍ରେଡ଼ଟେ କିଣିକି ଆଣିକି ତାକୁ ଦେଉଛନ୍ତି ଖାଇବାକୁ। ଆଉ ମୋତେ ତ ଜୋରେ ଡର ଲାଗୁଥିଲା, ତ ଷଣ୍ଢକୁ ମୋତେ ଜୋରେ ଡର ଲାଗେ, ତା ଶିଙ୍ଗ ଯେଡ଼େ ଯେଡ଼େ ହେଇଥାଏ ଆଉ ଷଣ୍ଢ ବହୁତ ରାଗି, ତ ସେଥିପାଇଁ ମୋତେ ବହୁତ ଡର ଲାଗୁଥିଲା।
ଏ ଶିଙ୍ଗ ବାଜିବ, ଶିଙ୍ଗ।
ଏବେ ଏଇଠି ମୋ ପୁଅ ଟିକେ ମିଠା ଦହି ଖାଉଛି। ସିଏ ମିଠା ଦହିର ପ୍ରେମୀ, ପାଗଳ, ତ ସେଥିପାଇଁ ସିଏ ଆଗ ମିଠା ଦହି ଖାଇସାରିଲା ପରେ ଆମେ ବାହାରିବୁ। ଏବେ ଆମେ ପୁରୀରେ ପହଞ୍ଚିଗଲୁ ଆଉ ଆମକୁ ସ୍ୱାଗତ କରାଯାଉଛି। ଆମେ ଏବେ ବାଟମଙ୍ଗଳା ପାଖରେ ପହଞ୍ଚି ଯାଇଛୁ। ମୁଁ ଭିତରକୁ ମୋବାଇଲ ନେଇନି, କାଳେ ପାଟି କରିବେ କି କ'ଣ କରିବେ, ଡର ଲାଗୁଥିଲା, ସେଥିପାଇଁ ଦୂରରୁ ଟିକେ ଦେଖେଇ ଦେଇଛି। ପୁରୀ ମନ୍ଦିର ଯେତେବେଳେ ବି ଯାଆନ୍ତି, ବାଟମଙ୍ଗଳାକୁ ଦର୍ଶନ କରିକି ହିଁ ଯାଆନ୍ତି। ଏ ଫେଣାଇ କଦଳୀ କିଣା ହେଇଛି, ଆମେ ଯେଉଁଠି ରହିବୁ ସେଠି ନେଇକି ଯିବୁ, କେତେବେଳେ ଭୋକ ଲାଗିଲେ ଖାଇବୁ ବୋଲି। ଖାସ୍ କରି ପୁଅ ପାଇଁକା କଦଳୀ କିଣା ହେଇଥିଲା, ତାର କଦଳୀ ଭାରି ପ୍ରିୟ, ଆଉ ନେଇଥିଲୁ ସେଥିପାଇଁ ତା ପାଇଁ।
ଖରା ବି କାଟୁଛି ନା। ଏଠି ବାଟ ମଙ୍ଗଳା ପାଖରେ ଆମେ ପହଞ୍ଚି ଯାଇଛୁ। ଆଉ ଭିତରକୁ କ୍ୟାମେରା ନେଲା ବେଳେ ଡର ଲାଗିଲା, କାଳେ ପାଟି କରିବେ, ସେଥିପାଇଁ ବାହାରେ ଦେଖେଇ ଦେଉଛି।
ମୁଁ ଏକୁଟିଆ ଦର୍ଶନ କରି ଆସିଥିଲି ଆଉ ମୋ ଭଉଣୀ ସେ ଜୋଇଁ ବି ଆସିନଥିଲେ, ତ ସେଥିପାଇଁ ଆମେ ଏଇଠି ଅପେକ୍ଷା କରି ଠିଆ ହେଇଥିଲୁ। ଆଉ ମୋ ପୁଅ ଗଲା ଦର୍ଶନ କରିବାକୁ, ତ ସେ ଜୋତା ଫୋତା ଖୋଲିକି ଗଲା, ମୁଁ ଆଗ ଦର୍ଶନ କରିଦେଇଥିଲି। ଏଇଟା ହେଉଛି 18 ନଳା, ଏଠି 18ଟା ନଳା ଅଛି, ସେଥିପାଇଁ ଏହାର ନାଁ ହେଇଛି 18 ନଳା। ତ ପୁରୀ ଯିବା ବାଟରେ ଏଇଟା ବି ପଡ଼େ, କିନ୍ତୁ ଏଇଟା ଯିବା ବେଳେ ରେକର୍ଡ଼ିଂ କରିନଥିଲି, ଆସିଲା ବେଳେ ଗଲି।
ଯାହା ହଉ ଭେଟା ଭେଟି ହେଇଗଲୁ, ଜମାରୁ ଏପଟ ସେପଟ ହେଇଯାଉଥିଲୁ ବାଡ଼ା ଚାଡ଼ା, ଏବେ ଠିକ ସେ ଭେଟ ପଡ଼ିଛି। ଏଇ ଜାଗାଟା ପୁରୀର ସବୁଠୁ ବେଷ୍ଟ ଜାଗା ନୁହଁ? ବାବା ଲୋ, ଖରା କେତେ ଜୋରସେ ହଉଛି।
ଏଇ ବିଚ୍ ସାମ୍ନାରେ ହିଁ ଏଇ ହୋଟେଲଟାକୁ ଆମେ ଯାଇଥିଲୁ, ଆଉ ଏଇ ହୋଟେଲଟାରେ ପୁରା ସାମ୍ନାରେ ବିଚ୍ ରହୁଛି, ତ ବଢ଼ିଆ ମଜା ଲାଗିଥାନ୍ତା ରହିବାକୁ, କାରଣ ଝରକା ଖୋଲି ଖୋଲିକା ସମୁଦ୍ର ଦେଖିବାକୁ ମିଳିଥାନ୍ତା। କିନ୍ତୁ ଦୁର୍ଭାଗ୍ୟବଶତଃ ଏଠି ରୁମ୍ ଆମକୁ ମିଳିଲାନି। ତ ଆମେ ଏଇଠି ଫୁଲ ଗଛ ପାଖରେ ସବୁ ଫଟୋ ଫଟୋ ଉଠା ଉଠି କରୁଥିଲୁ। ସତରେ ଏଇ ଫୁଲ ଗଛ ଗୁଡ଼ା ଲାଗିଛି, ଏତେ ସୁନ୍ଦର ଦେଖାଯାଉଛି, ବିଭିନ୍ନ ପ୍ରକାରର ଫୁଲ ଲଗାହେଇଛି।
ଭିଡ଼ିଓରେ କେମିତି ଅଛି ଧରମ।
ଭିଡ଼ିଓ ଫଟୋ କରୁଥିଲୁ, ବଢ଼ିଆ ଲାଗୁଥିଲା।
ଆଗରେ ଏଇ ସି ବିଚ୍ ଅଛି, ପୁରା ବଢ଼ିଆ ଏନ୍ଜୟ ହେଇଥାନ୍ତା, ହେଲେ ଏଠି ରୁମ୍ ହିଁ ନାହିଁ।
ରୁମ୍ଟା ମିଳିଗଲା, ଯାହା ହଉ ପାଖାପାଖି 2ଟା ରୁମ୍ ମିଳିଗଲା। ଆଗରୁ ଭାବୁଥିଲୁ ରୁମ୍ ବୁକିଂ କରିଦେବୁ ବୋଲି, କିନ୍ତୁ ହେଇପାରିନଥିଲା, ଆମେ ଖାମଖିଆଲି ରହିଯାଇଥିଲୁ, ସେଥିପାଇଁ ବହୁତ ହଇରାଣ ହେଲୁ। ସେଥିପାଇଁ ଆଗରୁ ରୁମ୍ ବୁକିଂ କରିଦେବାଟା ହିଁ ଠିକ୍ ଥିଲା।
ଫାଇନାଲି ଆମକୁ ରୁମ୍ ମିଳିଯାଇଛି। କେତେ ଖୋଜି ଖୋଜିକି ଆମକୁ ରୁମ୍ ମିଳିଲା, କାରଣ ଇଏ କହୁଥିଲେ ବୁକିଂ କରିଦେବାକୁ, ପୁଣି କ'ଣ ହେଲା ବୁକିଂ କଲେନି। ତାପରେ ଏବେ ଆସିକି ଆମେ ସବୁ କେଉଁଠି ରୁମ୍ ମିଳିବ ନ ମିଳିବ। ଏବେ କ'ଣ ଗୋଟେ ପୁରୀରେ କ'ଣ ଗୋଟେ ଉଦ୍ଘାଟନ ହେବାର ଅଛି, ସେଥିପାଇଁ ପୁରୀରେ ପୁରା ଭିଡ଼ ଜାମ୍, ତ ବହୁତ ଲୋକ। ତ ଚାଲନ୍ତୁ ଆମେ ଆଗ ରୁମ୍ଟା ଦେଖିଦେବା କିଭଳିଆ ହେଇଛି, ଚାଲନ୍ତୁ ରୁମ୍କୁ ଏଣ୍ଟ୍ରି କରିବା। ଏଠି ରହିଲା ଡାଇନିଂ, ଯେଉଁ କ'ଣ ଟିପୟ, ତାପରେ ଏଠି ରହିଲା ସୁନ୍ଦର ବେଡ଼୍, ତାପରେ ଏଠି ରହିଲା ଟିଭି, ସୁନ୍ଦର ମିରରଟେ ଅଛି। ତାପରେ ଏଠି ରହିଲା ସବୁ ଜିନିଷପତ୍ର, ଯାହା ଆଣିଥିବ ସବୁ ରଖିବ। ହଁ, କମ୍ବଳ ଫମ୍ବଳ ସବୁ ରଖିଛନ୍ତି, ଦେଇଛନ୍ତି, ଏଠି ସବୁ ଜିନିଷ ରଖିପାରିବେ। ତାପରେ ଏଠି ମୋ ପୁଅ ଏଠି କଲ୍ କରିବାରେ ଲାଗିଛି। ବାଥରୁମ୍, ଏଠି ଏସି ଅଛି, ଏଠି ଅଛି ୱିଣ୍ଡୋ। ଆମେ ସମୁଦ୍ର ପାଖାପାଖି ଦେଖୁଥିଲୁ, ହେଲେ ମିଳିଲାନି। ରୁମ୍ ସାମ୍ନାରେ ମୋ ଭଉଣୀ ରୁମ୍, ତ ଆମେ ସାଙ୍ଗ ହେଇକି ସାମ୍ନାସାମ୍ନି ରୁମ୍ ମିଳିଯାଇଛି, ଆମେ ଏଠି ରହିଲୁ। ଆଉ ଇଚ୍ଛା ହେଉଛି ଏଇଠି ସବୁଦିନ ରହିଯିବାକୁ।
ରହିଯାଉନ, କିଏ ମନା କରୁଛି?
ଏଇଠି ଖାଇବୁ। ଆଉ
ଏଇଟା ଆମ ଡାଇନିଂ ହଲ୍। କେମିତି ହେଇଛି?
ଲାଗିଲା ମୋ ରୁମ୍ ଟୁର୍? ଯଦି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଆମେ ସେୟାର ବି କରିବେ।
କମେଣ୍ଟ
ଭଲ ହେଇଥିଲେ ସେୟାର କରିବେ, ଭଲ ଲାଗିଲେ ସେୟାର କରିବେ। ଆଉ
ଏଇ ଗୋଟେ ଭଲ ଲାଗିବ ସମସ୍ତଙ୍କୁ।
ତାପରେ ଯାଇଛନ୍ତି ଏ ଦୁଇ ଜଣ ଖାଇବା ଆଣିବାକୁ ଖରାବେଳେ ଖାଇବା। ଯାହା ହଉ ପେଟ ଆଣିଥିଲୁ ପିଠା, କ'ଣ ବିରି ପିଠା, ବିରି ପିଠା ଆଉ ପୁରୀ, କୋବି କଷା। ମନେ ନାହିଁ, ଆମେ ଛୋଟବେଳେ ସବୁ ପିକନିକ୍ ଗଲା ବେଳକୁ ଆମେ ନେଇକି ଯାଉ ନା ପୁରୀ ବୁଣ୍ଟା ନଉ ନା ନାଇଁ? ଆମର ତ ନଉ। ଆମେ କେତେ ବଡ଼ ଫ୍ୟାମିଲି ହେଲାଣୁ, ଆମେ ଯେତେବେଳେ ବାହାରକୁ ଯାଉ, ପିକନିକ୍ ଯାଉ, କିଛି କରିକିନା ନେଇଥିବୁ ହେଲା। ଆଗ ଖାଇବୁ, ତାପରେ ଯାଇକି ଖରାବେଳେ ମିଲ୍ କିନ୍ତୁ କିଣିକି ଖାଉ। ତାପରେ ଭାବି
ଅଳ୍ପ ନେଇ ଆସିଥିଲୁ ଆଉ ଯାଇଛନ୍ତି କିଣିକି ଖାଇବା।
ତାପରେ ଆମେ ସମୁଦ୍ର ସାମ୍ନାରେ ରୁମ୍ ଦେଖୁଥିଲୁ, ମିଳିଲାନି। ସେଥିପାଇଁ ମନ ଦୁଃଖ ଯେ ଝରକା ପାଖରେ ଆସିବ ମାନେ ସମୁଦ୍ର, ମାନେ ସେଇ ରୁମ୍ରେ ରହିବାକୁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ସେଠି ତ ରୁମ୍ ଫୁଲ୍ ଆଉ ନଥିଲା ରୁମ୍। ଆଉ ଏଇଠି ମିଳିଲା। ଆଉ ଏଠି ସମୁଦ୍ର ଦେଖାଯାଉନି, ଉପରକୁ ଗଲେ ଯାଇ ଦେଖାଯିବ।
17 ଦିନ ବେଢ଼ା ପରିକ୍ରମା ଗୋଟେ ହବ, ସେଥିପାଇଁ ରୁମ୍ ଆଗୁଆ ବୁକିଂ ହେଇଯାଇଛି।
ଏଇ ଯେଉଁ ପୁରୀରେ 17 ତାରିଖରେ ତ ଆପଣମାନେ ଜାଣିଥିବେ, ଏ ଯେଉଁ ବେଢ଼ା ପରିକ୍ରମା ହେଉଛି ବୋଲି ବହୁତ ଭିଡ଼, ସେଥିପାଇଁକା ରୁମ୍ କିଛି ବି ଫାଙ୍କା ନାହିଁ। ଏଇଠି କେମିତି ମିଳିଗଲା ଭାଗ୍ୟକୁ ରୁମ୍ଟା ବି।
କିନ୍ତୁ ଏଇଆ ଅଫସୋସ ଯେ ସମୁଦ୍ରଟା ନାହିଁ।
ସମୁଦ୍ର ନାହିଁ ବୋଲି ଟିକେ ଭଲ ଲାଗୁନି, କିନ୍ତୁ ଏବେ ଆମେ ଖାଇସାରିକି ଯିବା ନା, ସମୁଦ୍ର ଏନ୍ଜୟ କରିବା। କ'ଣ ଆସିଛେ ଖାଲି ଖାଲି ପଳେଇବା?
ମାତା ମଠ ଯିବା, ତାପରେ ସମୁଦ୍ର ଆସି ଏନ୍ଜୟ କରିବା, ମନ୍ଦିରକୁ ଯିବା।
ହଉ, ତାହେଲେ ଆପଣମାନେ ବ୍ଲଗ୍ରେ ରୁହନ୍ତୁ ଆଉ ବ୍ଲଗ୍ ଏନ୍ଜୟ କରନ୍ତୁ। କ'ଣ କ'ଣ ଆଇଟମ୍ ଆଣିଛନ୍ତି ଖାଇବାକୁ, ସେଇଟା ମୁଁ ଦେଖେଇବି। ପୁଅକୁ ମୁଁ ଭାତ ଆଳୁ ଆଣିଥିଲି, ତାକୁ ଖୋଇଦେଇଛି। ତାର ଭାତ ପ୍ରିୟ, ଏ ଟାଣ ଭାତ ସେ ଖାଇପାରିବନି, ସେଥିପାଇଁ ତା ପାଇଁ ମୁଁ ନରମ ନରମ ଭାତ କରି ନେଇ ଆସିଲି, ତାକୁ ମୁଁ ଖୋଇଦେଇଛି। ତା ପେଟ ଥଣ୍ଡା, ସେ ତାର ଫୋନ୍ରେ ଲାଗିଛି। ତ ଆମେ ଏଠି ଟିକେ ଏନ୍ଜୟ କରୁଛୁ। ଯାହା ହଉ, ଏମିତି ପୁଣି ଆସିବା, ମାନେ 2-3 ମାସରେ ଥରେ ଯେମିତି ହେଲେ ଆସିବା, ଟିକେ ରହିବା ଯିବା, ଭଲ ଲାଗିବ ନା।
ରହିଲେ ଟିକେ ଭଲ ଲାଗେ ନା, ଗୋଟେ ଦିନ।
ଭାବିଲୁ ରୁମ୍ ମିଳିବନି, ପଳେଇବା। ଏତେ ବାଟ ଆସିଲୁ, ପୁରା ଅଣ୍ଟା ପିଠି ଅଣ୍ଟା ପିଠି ପରାସ ହେଇଗଲାଣି।
ଡରେଇ ଦେଇଥିଲେ। ଆମକୁ ଇଏ ପୁରା ଡରେଇ ଦେଇଥିଲେ ରୁମ୍।
କେତେ ଛୋଟ ସାବୁନ।
ରୁହ, ମୋର ପଇସା ଦେଖିବ ନା, ସମସ୍ତେ କହିବେ ୟାର କେତେ ପଇସା।
ଦେଖ ଆରେ କେତେ ପଇସା।
କାଟ ସେଇଟା, କାଟ।
ନା, ସେମିତି କିଛି ନାହିଁ। ଦେଖ କେତେ ଛୋଟ ସାବୁନ ଦେଖନ୍ତୁ। ଯେଉଁମାନେ ଡେଲି ହୋଟେଲରେ ରହିବାକୁ ଆସୁଥିବେ, ତାଙ୍କର ତ ଅଭ୍ୟାସ ଥିବ ଦେଖିବାରେ। ଆମେ ତ ନୂଆ ନୂଆ ଆସୁଛୁ, ସେଥିପାଇଁ ଏଗୁଡ଼ା ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଥରେ ବି ମୁଁ ଦେଖିଥିଲି, କିନ୍ତୁ ଦେଖେଇଦେଲି। ଆଉ କ'ଣ କହିବା, କ'ଣ ଗୋଟେ କହିଥାନ୍ତି, ଭୁଲିଗଲି। ହଁ, ମନେ ପଡ଼ିଲା। ଆମର ଏବେ ଖାଇବା ପଳେଇ ଆସିଛି। ଆଉ କ'ଣ କ'ଣ ଆସିଛି ଚାଲନ୍ତୁ ଦେଖିଦେବା। ଏଇଟା ହେଉଛି ଭାତ। ଆମେ ଓଡ଼ିଆ, ଆମର ଭାତ ବହୁତ ବଢ଼ିଆ ହେଲା। ତ ଭାତ, ଏଇଟା ହେଉଛି କ'ଣ, ଡାଲି, ଏଇଟା ଆଳୁ ଭଣ୍ଡା ତରକାରୀ, ଏଇଟା ହେଉଛି ଭଜା, ଏଇଟା ହେଉଛି କୋବି କଷା, ଏଇଟା ହେଉଛି ଫୁଲକୋବି ତରକାରୀ, ଆଉ ଏଇଟା ହେଉଛି ଆମ୍ବ ଖଟା।
ଆଳୁ ଭଣ୍ଡା ତରକାରୀ।
ପାମ୍ପଡ଼।
ଆଉ ପାମ୍ପଡ଼ ଭାଗ୍ୟକୁ ଗୋଟେ ଦେଇଛନ୍ତି ହେଲା, 2 ଜଣ ଗୋଟେ ଲେଖା। ଆଚ୍ଛା ହଉ, ଆମେ ଖାଇସାରୁ, ତାପରେ ଦେଖାଯାଉଛୁ ସମୁଦ୍ର କୂଳରେ।
ଭୋକ ତ ଜୋରେ ଲାଗୁଥିଲା, ଗାବୁ ଗାବୁ କରି ଖାଇଗଲୁ। ଏତେ ଜୋରସେ ଭୋକ ଲାଗୁଥିଲା ଆଉ କହିବି ହେଉନଥିଲା। ତ ସବୁ ଖାଇସାରିକି ତାପରେ କୁଆଡ଼େ ଯିବା ସେଇଟା ଭିଡ଼ିଓ ଆର ପାର୍ଟରେ ଦେଖିବେ। ଆଉ ଏଇଟା ବହୁତ ଭିଡ଼ିଓ ଲମ୍ବା ହେଇଗଲାଣି, ତ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।